ଜଗତସିଂହପୁର ଜିଲ୍ଲା ଏରସମା ଥାନା ଖୁରାଣ୍ଟରେ ଗାଁ ମୁରବୀକୁ ପେଟକାଟି ହତ୍ୟା ଉଦ୍ୟମ ଘଟଣାକୁ ପୁରିଲା 18 ଦିନ। ଅଭିଯୁକ୍ତଙ୍କ ଟେର ପାଉନି ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଏରସମା ଥାନାରେ ଗ୍ରାମବାସୀଙ୍କ ବିକ୍ଷୋଭ। ଏରସମା ଥାନା କୁଞ୍ଜକୋଠି ପଞ୍ଚାୟତ ଖୁରାଣ୍ଟ ତିନିପଡ଼ା ଗ୍ରାମବାସୀଙ୍କ ପକ୍ଷରୁ ଯାତ୍ରା ଅନୁଷ୍ଠାନ ଚାଲିଥିବା ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗତ 10 ତାରିଖ ରାତିରେ ହୋଇଥିବା ଗଣ୍ଡଗୋଳରେ ବୁଝାସୁଝା କରିବାକୁ ଯାଇଥିବା ତିନିପଡ଼ାର ମୁରବୀ କବୀନ୍ଦ୍ର ମାଝୀଙ୍କୁ ସ୍ଥାନୀୟ ଦୁଇ ଯୁବକ କ୍ଷୁରରେ ଆକ୍ରମଣ କରିଥିଲେ। ଗଣ୍ଡଗୋଳର ଫାଇଦା ନେଇ ପୂର୍ବ ଶତ୍ରୁତାର ପ୍ରତିଶୋଧ ପାଇଁ ଖୁରାରେ କବୀନ୍ଦ୍ରଙ୍କ ପେଟକୁ କାଟି ହତ୍ୟା ଉଦ୍ୟମ କରିଥିଲେ ବୋଲି ଏରସମା ଥାନାରେ ଅଭିଯୋଗ ହୋଇଥିଲା। ହତ୍ୟା ଉଦ୍ୟମ କରି ଘଟଣାସ୍ଥଳରୁ ଆକ୍ରମଣକାରୀ ରବୀନ୍ଦ୍ର ରାଉତ ଏବଂ ପ୍ରମୋଦ ବେହେରା ଫେରାର ହୋଇଯାଇଥିଲେ। ଗ୍ରାମବାସୀମାନେ ରବୀନ୍ଦ୍ରକୁ ଉଦ୍ଧାର କରି ଏରସମା ଡାକ୍ତରଖାନାରେ ଚିକିତ୍ସା କରାଇବା ସହିତ ଥାନାରେ ଏତଲା ଦେଇଥିଲେ। ଘଟଣାକୁ 18 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରୁନାହାନ୍ତି। ଦୁଇ ଅଭିଯୁକ୍ତଙ୍କୁ ଗିରଫ ଦାବି କରି ଏରସମା ଥାନାରେ ଗ୍ରାମବାସୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଖୁରାଣ୍ଟ, ଜଗତପଡ଼ା ଏବଂ ବାଲିତୁଠପଡ଼ା ତିନିପଡ଼ାର ମୁରବୀ କବୀନ୍ଦ୍ର ମାଝୀଙ୍କୁ କ୍ଷୁରରେ ପେଟ କାଟି ହତ୍ୟା ଉଦ୍ୟମ ଘଟଣାକୁ ନେଇ ତିନିପଡ଼ା ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଘଟଣାକୁ 18 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ତତ୍ପରତା ଦେଖାଉନାହାନ୍ତି। ଅଭିଯୁକ୍ତଙ୍କ ଭାଇମାନେ ପୋଲିସ ଅଧିକାରୀ ଥିବାରୁ ପୋଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଖୁରାଟ ଗ୍ରାମବାସୀଙ୍କ ପକ୍ଷରୁ ପ୍ରତିବାଦ କରାଯିବା ପରେ ପୋଲିସ ଗିରଫ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ 10 ତାରିଖ ସୁଦ୍ଧା ଗିରଫ କରାନଗଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଏରସମା ଥାନା ଅଧିକାରୀ ଗଣମାଧ୍ୟମ ଆଗରେ କିଛି କହୁନଥିବା ବେଳେ ଏସ୍ଡିପିଓ ଘଟଣା ସମ୍ପର୍କରେ କିଛି ଜାଣିନାହିଁ ବୋଲି କହିବା ପୋଲିସ ପ୍ରଶାସନର ତତ୍ପରତା ନମୁନା ସାଜିଛି। ତିନିପଡ଼ା ମୁରବୀକୁ ପେଟକାଟି ହତ୍ୟା ଉଦ୍ୟମ ଘଟଣାରେ ସମ୍ପୃକ୍ତ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପ୍ରଶାସନ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି। ଜଗତସିଂହପୁର ସୁମନ କୁମାର ଜେନାଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।